ଜମିବାଡ଼ି ବିବାଦକୁ ନେଇ ଗଣ୍ଡଗୋଳ, କାର୍ଯ୍ୟାନୁଷ୍ଠାନ ନେଉନି ପୋଲିସ। ଅଭିଯୁକ୍ତକାରୀଙ୍କ ପୋଲିସ ଲିଙ୍କ ନେଇ ଅଭିଯୋଗ। ଜମିବାଡ଼ିକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ। ଥାନାରେ ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଏତଲା ରଖି ଚୁପ୍ ବସିଛି ପୋଲିସ। ଏଭଳି ଘଟଣା ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଆଶ୍ରମ ବାଲିକୁଦା ଗାଁରେ। 15 ତାରିଖରେ ଘର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ ଗଗନ ବିହାରୀ ଦାସ, ତାଙ୍କ ବଡ଼ ଭାଇ ଉତ୍ତମ କୁମାର ଦାସ। ଜାଗା ବାଣ୍ଟ ହୋଇନଥିବା ନେଇ ନିର୍ମାଣ କାର୍ଯ୍ୟକୁ ବନ୍ଦ କରିବାକୁ ଦୁଇ ପରିବାର ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। ଏଭଳି ଘଟଣାକୁ ନେଇ ଉତ୍ତମ କୁମାର ଦାସ ଥାନାରେ ଅଭିଯୋଗ କରିଥିଲେ। ହେଲେ ଜମିବାଡ଼ି ବିବାଦକୁ ନେଇ ହାଇକୋର୍ଟରେ ମାମଲା ରୁଜୁ ହୋଇଥିବା ଅର୍ଡରକୁ ଥାନାରେ ଅବମାନନା କରିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ପୋଲିସ ସହିତ ଅଭିଯୁକ୍ତଙ୍କ ଲିଙ୍କ ଥିବା ଅଭିଯୋଗ କରିଛନ୍ତି ଉତ୍ତମଙ୍କ ପରିବାର। ଘଟଣାକୁ ନେଇ ଉତ୍ତମ ବାରମ୍ବାର ଥାନାକୁ ଯାଇଥିଲେ ମଧ୍ୟ ପୋଲିସ ସହଯୋଗ କରିନଥିବା ଅଭିଯୋଗ କରିଛନ୍ତି। ଏନେଇ ଆମେ ଗ୍ରାମର ଭଦ୍ର ବ୍ୟକ୍ତିଙ୍କ ସହ ଯୋଗାଯୋଗ କରିବାରୁ ସେ କ'ଣ କହୁଛନ୍ତି ଶୁଣନ୍ତୁ। ସେପଟେ ଗଗନ ବିହାରୀ ଦାସଙ୍କ ସହ ଯୋଗାଯୋଗ କରିବାରୁ ତାଙ୍କ ପୁଅ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ହାଇକୋର୍ଟ ନିର୍ଦ୍ଦେଶକୁ ଅବମାନନା କରି କେମିତି ଘର ନିର୍ମାଣ ଚାଲିଛି? ତେବେ କାହା ଚାପରେ ଘର ନିର୍ମାଣ କାର୍ଯ୍ୟ କରୁଥିବା ନେଇ ଉଠିଛି ପ୍ରଶ୍ନ।
ଆଉ ଏଇ ଜାଗା ବଡ଼ବାପାଙ୍କର ବାପାଙ୍କର ହେଲା ଜାଗା। ଆମ 2015 ମସିହାରେ ଯିଏକି ଗଣ୍ଡଗୋଳ ହେଲା। ଗଣ୍ଡଗୋଳ ହେଲା ପରେ ଥାନାକୁ ଗଲୁ। ଥାନାରେ କମ୍ପ୍ରମାଇଜ୍ ହେଲା ଯେ ଗାଁରେ ବସି ଫାଇନାଲ୍ କର। ଗାଁରେ 2015 ମସିହାରେ ଗାଁରେ ଭଦ୍ରଲୋକମାନଙ୍କ ଉପସ୍ଥିତିରେ ବସି ଫାଇନାଲ୍ କରାଗଲା। ଯେ ମାନେ ନକ୍ସା, ପ୍ରାଇଭେଟ୍ ନକ୍ସା, ଅନୁମାନିକ ନକ୍ସା କରାଗଲା। କରାଯାଇ କହିଲା ମାନେ ଏପଟ ତାଙ୍କର ସେପଟ ତାଙ୍କର ହେଇକି ଭଦ୍ରଲୋକ ମାନେ ପ୍ରଥମ ପକ୍ଷ ଦ୍ୱିତୀୟ ପକ୍ଷ ଦସ୍ତଖତ କଲେ। ଦସ୍ତଖତ କଲା ପରେ ଭଦ୍ରଲୋକ ଯେଉଁ 7 8 ଜଣ ସେ ବି ଦସ୍ତଖତ କଲେ। ଦସ୍ତଖତ କଲା ପରେ ସେଠୁ ମୁଁ ଜାଗା ବାଡ଼ି ପୋତାପୋତି କଲି। ପୋତାପୋତି କରି ଘର କଲା ବେଳକୁ ଏବେ ବଡ଼ବାପା ଘର ବିରୋଧ କରି ମାଡ଼ଗୋଳ କରୁଛନ୍ତି ସେ।
ସେମାନେ ଅଭିଯୋଗ ଆଣୁଛନ୍ତି ଜାଗା ପ୍ରପରଲି ଯେମିତି ହବା କଥା, ଲିଗାଲି କାହା ନାଁରେ ଅଛି କ'ଣ, ସେମିତି କିଛି
ନା, ନାଁରେ ଅଛି, ବଡ଼ବାପାଙ୍କ ନାଁରେ, ବାପାଙ୍କ ନାଁରେ ଅଛି। ମୋ ବୁଢ଼ୀ ମା ନାଁରେ, ସେ ମରିଯାଇଛନ୍ତି, ସେଠି କିଛି ନାହିଁ। ଆଉ କିନ୍ତୁ ଆମର ମାପଚୁପ 2015 ମସିହାରେ ଭଦ୍ରଲୋକଙ୍କ ଉପସ୍ଥିତିରେ 8 9 7 8 ଜଣ ଭଦ୍ରଲୋକଙ୍କ ଉପସ୍ଥିତିରେ ସାଇନ୍ ହେଇଛି। ବଡ଼ବାପା ବି ସାଇନ୍ କରିଛନ୍ତି, ବାପା ବି ସାଇନ୍ କରିଛନ୍ତି। ଏଇସବୁ କାମ।
ବର୍ତ୍ତମାନ କାହା ନାଁରେ ଅଛି?
ବର୍ତ୍ତମାନ ଜାଗାଟା ମାନେ ଭଦ୍ରଲୋକ ଫାଇନାଲ୍ କରିଛନ୍ତି ଆମ ନାଁରେ, ଆମର ଏଇପଟ ବୋଲି ଆମେ ହଁ, ଆମ ପାଖରେ କାଗଜ ଅଛି।
ବାଟରେ କୋଉଟା କାଗଜ ଅଛି?
ଲିଗାଲ ପେପର ଆପଣଙ୍କ
ନାଇଁ, ହଁ, ସେ ଭଦ୍ରଲୋକ ଯେଉଁମାନେ ଉପସ୍ଥିତ ସାଇନ୍ କରିଛନ୍ତି, ସେ ପେପର ମୋ ପାଖରେ ଅଛି।
ତେବେ ବର୍ତ୍ତମାନ ସେ ଯୋଉଟା ଅଭିଯୋଗ କରୁଛନ୍ତି, ଆପଣଙ୍କ ଦାଦା ଯୋଉ ଅଭିଯୋଗ କରୁଛନ୍ତି କି ବଡ଼ବାପା କି ଜାଗା ବାଣ୍ଟ ହେଇନି, ଆପଣ ଘର କରୁଛନ୍ତି।
ବଡ଼ବାପା। ସେଇଟା ମୋ ପାଖରେ ପେପର ଅଛି। ଆପଣ ମୁଁ ଭଦ୍ରଲୋକ ସାଇନ୍ କରିଛନ୍ତି, ସେ ପେପର ଅଛି ମୋ ପାଖରେ।
ଇଆଡ଼େ ଦେଖି କୁହନ୍ତୁ, ହଁ।
ପେପର ଅଛି, ମୁଁ ଦେଖେଇଦେବି ପେପରଟା, ଆପଣ ପ୍ରଡ୍ୟୁସ୍ କରିବି ପେପର।
ଆପଣ କହିବା କଥା ଯେ ଆପଣ ଲିଗାଲରେ ଘର ତିଆରି କରୁଛନ୍ତି।
ଲିଗାଲି ଭଦ୍ରଲୋକ ଗାଁ ଆଉ ଥାନାବାଲା ଇନଫର୍ମେସନ୍, ଥାନାବାଲା କହିବା ସତ୍ତ୍ୱେ ଆମ ଗାଁ ଭଦ୍ରଲୋକ ବସି ଫାଇନାଲ୍ କଲେ। ଫାଇନାଲ୍ କଲେ ସେ ପେପର ୱାର୍କରେ ଭଦ୍ରଲୋକ ବସି ଫାଇନାଲ୍ କରି ଦସ୍ତଖତ କଲେ। ଦସ୍ତଖତ କଲେ ବହୁତ ପ୍ରଥମ ପକ୍ଷ ମୋ ବାପା ବଡ଼ବାପା ଦସ୍ତଖତ କଲେ। ତା ଦେହରେ ଦସ୍ତଖତ କଲା ପରେ ପେପର ମତେ ଦେଲେ, ଏଇପଟରେ ଆର, ଏଇପଟ ତାର, ପ୍ରାଇଭେଟ୍ ନକ୍ସା ବି ହେଇଛି ସେ ପେପରରେ। ହେଲା ପରେ ମୁଁ ଏଇଟା ପୋତାପୋତି କରି, ପ୍ରବଳ ଖାଲ ଥିଲା, ପୋତାପୋତି କରି ଆକୁ ମାନେ ମୁଁ ସେଠୁ ଘର ତିଆରି କଲାବେଳେ ଫେର ବଡ଼ବାପାଙ୍କର କ'ଣ ବିରୋଧ କରିକି ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି।
କ'ଣ ପାଇଁ ଯୋଉ
ମୁଁ କହିପାରିବିନି କ'ଣ ପାଇଁ କ'ଣ।
ହଁ, ସେ ଦୁଇ ଭାଇଙ୍କ ଭିତରେ ଯେଉଁ ଗଣ୍ଡଗୋଳିଆ ଥିଲା ସେ ସମ୍ପର୍କରେ ଭଦ୍ରଲୋକମାନେ ବସିଥିଲେ, କଥାବାର୍ତ୍ତା ଫାଇନାଲ୍ କିଛି ହେଇନି। ତାଙ୍କୁ ପରାମର୍ଶ ଦିଆଯାଇଥିଲା, ତମେ ଉଭୟ ପକ୍ଷ ଶାନ୍ତି ଶୃଙ୍ଖଳା ଆଣ, ଶୃଙ୍ଖଳିତ ଭାବରେ ନିଜ ନିଜ ଭିତରେ ସମାଧାନ କରିକିରି ଘର କର।
କିନ୍ତୁ ପ୍ରଥମ ପକ୍ଷ ଦ୍ୱିତୀୟ ପକ୍ଷ ଅଭିଯୋଗ କରୁଛନ୍ତି କି ଭଦ୍ରଲୋକଙ୍କ ଦ୍ୱାରା ଏଇ ଜାଗା ବାଡ଼ି ବାଣ୍ଟ ହେଇଥିଲା। ଏଇଟା ଭିତ୍ତିହୀନ ନା?
ଭଦ୍ରଲୋକଙ୍କ ଦ୍ୱାରା ଜାଗା ବାଡ଼ି ବାଣ୍ଟ ହେଇଥିଲା, ହଁ ହେଇଥିଲା, କିନ୍ତୁ ସେଇଟା ସାବ୍ୟସ୍ତ ହେଇନଥିଲା। ସାବ୍ୟସ୍ତ ହେବା ପାଇଁ ରହିଥିଲା, ଅମିନ ଆସିକିରି ସାବ୍ୟସ୍ତ
ଯିଏ ଘର କରୁଛନ୍ତି ସିଏ କହୁଛନ୍ତି ଯେ ଭଦ୍ରଲୋକ ବସିଥିଲେ, ଆମର ଫାଇନାଲ ହେଇଯାଇଛି, ଆଉ ଆମ ଜାଗାରେ ଆମେ ଘର କରୁଛୁ। ଏଇଟା ଠିକ୍ ନା ଭୁଲ?
ହଁ, ସେଇଟା ସେ ଲିଖିତ ଆକାରରେ ତାଙ୍କର ଥିଲା।
ଆଜ୍ଞା।
ଯେଉଁଟା ସମାଧାନ ହେଇଥିଲା ତାଙ୍କର ଲିଖିତ ଆକାରରେ ଥିଲା ଯେ ଅମିନ ଆସିକିରି ମାପଚୁପ ପରେ ସେଇଟା ସାବ୍ୟସ୍ତ ହେବ।
ତାହେଲେ ବର୍ତ୍ତମାନ ସୁଦ୍ଧା ସାବ୍ୟସ୍ତ ହୋଇନାହିଁ?
ମୁଁ ଜାଣିନି ଅମିନ ଆସିଛି କି ନ ଆସିଛି।
ସେମାନେ ଆପଣଙ୍କର ତା ଦେହରେ ରହୁଛି, ସିଗ୍ନେଚର ରହୁଛି।
ସିଗ୍ନେଚର ଥିଲେ ଯଦି ଆମର ସିଗ୍ନେଚର ଥିଲା କ'ଣ ଯେ ଅମିନ ଆସିବା ପରେ ସାବ୍ୟସ୍ତ ହେବ।
ଇଆଡ଼େ ଦେଖନ୍ତୁ।
ହେଲା।
ଆଜ୍ଞା।
ତାପରେ ଅମିନ ଆସିଛି କି ନ ଆସିଛି ମୁଁ ଜାଣିନି, କାହିଁକିନା ମୁଁ ଘରେ ରହୁନଥିଲି।
କିନ୍ତୁ ଆପଣଙ୍କୁ ବର୍ତ୍ତମାନ ଡାକି ହିଁ ନାହାନ୍ତି ଯେଉଁ ବାଣ୍ଟ କୁଣ୍ଟ ଇଏରେ ବର୍ତ୍ତମାନ?
ହଁ, ଡାକିଛନ୍ତି, ଉଭୟ ପକ୍ଷ ଡାକିଛନ୍ତି। ଆମେ ବସିଛୁ, ମୁଁ ଏକା ନୁହଁ, ଅନ୍ୟ ଭଦ୍ରଲୋକମାନେ ବସିଛନ୍ତି।
ସମାଧାନ ହେଇନି?
ସମାଧାନ ସେଦିନ ହେଇପାରିନି, କିଛି ହେଇନି।
ଏବେ ବର୍ତ୍ତମାନ ସେମାନେ ଘର ନିର୍ମାଣ କରୁଛନ୍ତି।
ଆପଣ କ'ଣ କହିବେ, ସେ ଯେଉଁ ଘର ନିର୍ମାଣ କରୁଛନ୍ତି, ସେଇଟା ଏବେ ଯେଉଁ କରୁଛନ୍ତି, ସେଇଟା କରିବା କଥା କି?
ହୁଏତ ତାଙ୍କ ଭିତରେ କିଛି କଥାବାର୍ତ୍ତା ହେଇଥିବ, ଆପୋଷ ସମାଧାନ ହେଇଥିବ, ସେ ଘର କରୁଥିବେ।
ପ୍ରଥମ ପକ୍ଷ କହିବା କଥା ଆପୋଷ ବୁଝାମଣା କିଛି ହେଇନି, ଭଦ୍ରଲୋକମାନେ ଥିଲେ, ଭଦ୍ରଲୋକମାନେ ସବୁ ଜାଣିଛନ୍ତି।
ହଁ, ନାଇଁ, ଭଦ୍ରଲୋକ ଏବେ ଯେଉଁ ତାଙ୍କର ସେ ଘର କରୁଛନ୍ତି ସେ ବାବଦରେ ମୁଁ କିଛି କହିପାରିବିନି।
ମନମୁଖୀ କିଏ କରୁଛି ନ କରୁଛି ସେ କଥା ଆପଣମାନେ ଆସିଛନ୍ତି, ଗାଁ ଲୋକ ଦେଖିଛନ୍ତି, ସେ କହିବେ। ଆମେ ମନମୁଖୀ କିଏ କରୁଛି, କାହା ସହାୟତାରେ କରୁଛି, କ'ଣ କରୁଛି, ସେ କଥା ଆମର କିଛି ଇଏ ନାହିଁ। କିନ୍ତୁ ଆମେ ଚାହିଁଥିଲୁ ତାକୁ ସମାଧାନ କରିବା ପାଇଁ। ସମାଧାନ କରିବା ପାଇଁ ଆମେ ଯେଉଁଟା ଗାଇଡ଼ଲାଇନ୍ କରିଥିଲୁ, ସେଥିରେ ନକ୍ସା କରିଥିଲୁ, ଅମିନ ଆଣି ମାପଚୁପ କରିବା। ଅମିନ ଆଣି ମାପଚୁପ ହେଇନି, ତାଙ୍କ ଭିତରେ ଦ୍ୱନ୍ଦ୍ୱ ଚାଲିଛି। ବାରମ୍ବାର ଆମେ ବସୁଛୁ, କୌଣସି କଥା ସମାଧାନ ହେଇପାରୁନି। ଆଉ
ଏପର୍ଯ୍ୟନ୍ତ ବି କୌଣସି ସମାଧାନ
ସମାଧାନ ହେଇପାରୁନି।
ସମାଧାନ ହେଇପାରୁନି। ଇଏ ଯେଉଁ ଗୋଟେ ପକ୍ଷ ଘର କରୁଛନ୍ତି, ଏଇଟା କ'ଣ ଠିକ୍ ଜିନିଷ?
ତେଣୁ ସେଇଟା ଠିକ୍ ଜିନିଷ। ସମାଧାନ ନ ହେଇଛି ଯେତେବେଳେ ଜଣେ ଘର କରୁଛି, ଇଏ କରନ୍ତୁ ବା ସିଏ କରନ୍ତୁ, ଯିଏ କରନ୍ତୁ, ସେଇଟା ଠିକ୍ କେମିତି କହି କିଏ କହିବ?
ଆପଣଙ୍କୁ ଭଦ୍ରଲୋକ ବୋଲି ମାନିଛନ୍ତି ସେମାନେ, ଆପଣ କ'ଣ କହିବେ? ଏ ଯେଉଁ ଜିନିଷ ନିର୍ମାଣ ହେଉଛି, ଘରଟି ତିଆରି ହେଉଛି, ସେଇଟା ହେବା କଥା କି ଉଚିତ ବୋଲି ଆପଣ ମନେ କରୁଛନ୍ତି?
ନାଇଁ, ଏଇଟା ତ ଉଚିତ ନୁହଁ। କାହିଁକି ନା ସେ ଦୁଇ ଭାଇଙ୍କର ତାଙ୍କର ଯେଉଁ ସମ୍ପର୍କ, ଗାଁରେ ସେମାନେ ଯେଉଁଭଳି ଭାବରେ ତାଙ୍କର ସ୍ଥିତି, ସିଏ ଏଇଭଳି ଯେଉଁ କାମ ହେଉଛି, ଏଇଟା ଭଲ କଥା ନୁହଁ। ଏଇଟା କୌଣସି ଉଭୟଙ୍କ ପାଇଁ ଶୁଭଙ୍କର ନୁହେଁ। ଏଇଟା ଗାଁର ହିତ ଦୃଷ୍ଟିରୁ ତାଙ୍କର ମଙ୍ଗଳ ପାଇଁ ଏହାର ସୁସ୍ଥ ସମାଧାନ ହେବା ଦରକାର। ହୁଏତ ତାକୁ ପ୍ରଶାସନିକ ଅଧିକାରୀ ହୁଅନ୍ତୁ କି ଆପଣଙ୍କ ମିଡ଼ିଆ ବାଲା ହୁଅନ୍ତୁ କି ଗାଁର ଭଦ୍ରଲୋକମାନେ ହୁଅନ୍ତୁ, ଯେଉଁମାନେ ତାକୁ କିଛି ତାହାର ମୁଣ୍ଡ ପୂରେଇକି ତାକୁ କିଛି ସମାଧାନ କରିପାରିବେ, ସେଇ ସମାଧାନ ସୂତ୍ରଟା ବାହାରୁ।
ଦୁଇ ଭାଇଙ୍କର ଦୁଇ ବାଣ୍ଟ ହେବା କଥା।
ଆଜ୍ଞା।
ଭଦ୍ରଲୋକ ବସିଥିଲେ।
ଆଜ୍ଞା।
ଭଦ୍ରଲୋକ ବସି ଗୋଟେ ବିଚାର କଲେ। ବିଚାର କରିକିରି ବ୍ୟବସ୍ଥା କଲେ ଯେ ମାଟି ବାଣ୍ଟ କୁଣ୍ଟ କରିକି ନିଅ। ଆଉ ଭଦ୍ରଲୋକ କହିଲେ, ସେତେବେଳେ ପୋଲ ଫୋଲ ହେଇନଥିଲା, ପୋଲ ଫୋଲ ହେଇନଥିଲା, ଏଇ ଜାଗା ଥିଲା। ତାକୁ କହିଲେ ତୁ ତଳ ପଟକୁ ଯା। ତା ବାପ ଯିଏ ବସିଥିଲା ସେଠି, ତା ବାପ ନାହିଁ କଲା, କହିଲା ମୁଁ ଶାଗ ପଟାଳି କରି ନେବି, ଦୁଇ ଢିଅକୁ ଶାଗ ପଟାଳି କରି ନେବି, ଏଇଭଳି ଭାବରେ ମନ୍ତବ୍ୟ ଦେଲା। ଯାହାଫଳରେ ଭଦ୍ରଲୋକମାନେ ଗୋଟେ ଲେଖାପଢ଼ା କରିଥିଲେ, ତାକୁ ଯାହା ବାଣ୍ଟ କୁଣ୍ଟ କରିଥାନ୍ତେ, ସେ ଉଠିକିରି ପଳେଇଲେ। ବୋଲେ ସେ କହୁଛି ଶାଗ ପଟାଳି, ଶାଗ ପଟାଳି, ଆମେ ଏଇଟା ଏଇଠି ଦେହରେ ଶାଗ ପଟାଳି କରି କ'ଣ ଦେବୁ? ତେଣୁ ପଳେଇଗଲେ। ପଳେଇଗଲା ପରେ ଗଲା କିଛି ଦିନ ଗଲା, କିଛି ଦିନ ଗଲା ପରେ ଯେତେବେଳେ ଇଏ ସବୁ ହେଇଗଲା, ସେ କହିଲା ମୁଁ ଏଇଠି ଘର କରିବି। ତାର ବ୍ୟବସ୍ଥା କଲା। ବ୍ୟବସ୍ଥା ଯେତେବେଳେ କଲା, ମୁଁ କହିଲି ସେଠି ଯଦି ଘର କରିବୁ ତାହେଲେ ତୁ ଆମେ ଆମ ସେଠି ସେପଟୁ ନେବୁ, ଜାଗା ନେବୁ, ପୁଣି ଆମେ ଘର କରିବାକୁ ଗୋଟେ ଜାଗା ସେ ଆଗ ପଟରୁ ନେବୁ ନା ଆଉ ନା। ସେ କହିଲା ମୁଁ ଆଗ ପଟରୁ ଦେବିନି, ନାହିଁ କଲା। କହିଲା ମୁଁ ଆଗ ପଟୁ ସେଠି ନେବି, ଏଠି ନେବି, ଏଇଭଳି ଭାବରେ କହିଲା। କିନ୍ତୁ ପୂର୍ବ ପଟ ହେଉଛି ବଡ଼ ଭାଇର, ଏଇଟା କୋର୍ଟ କହୁଛି, ଆଇନ କହୁଛି, କିନ୍ତୁ ସେ ପୂର୍ବ ପଟକୁ ମାଡ଼ି ବସିକି ବର୍ତ୍ତମାନ ଝଗଡ଼ା ସୃଷ୍ଟି, ବିଭିନ୍ନ ପ୍ରକାର କଥା ମାଡ଼ଗୋଳ କରି ବିଭିନ୍ନ ପ୍ରକାର କଥା କରୁଛି।
ବର୍ତ୍ତମାନ ଜାଗା ବାଣ୍ଟ ନ ହେଇଥିବା
ବାଣ୍ଟ ହେଇନାହିଁ ଜାଗା ଆଦୌ, ମାନେ ଭଦ୍ରଲୋକ ମାର୍ଫତରେ କି କୌଣସି ଇଏରେ କି ଆଇନଗତ କିଛି ହେଇନାହିଁ।
ଆପଣ ଏ ନେଇ କୋଉଠି କୋଉଠି ଅଭିଯୋଗ କରିଛନ୍ତି ଏବଂ କ'ଣ କ'ଣ?
ମୁଁ ଅଭିଯୋଗ କରିଥିଲି ଥାନାରେ ଅଭିଯୋଗ କରିଥିଲି। ସେ ଏଇଠି ଗୋଳମାଳ କରୁଥିଲା। ଗୋଳମାଳ କଲା ପରେ ଥାନାରେ ଯାଇ ଅଭିଯୋଗ କଲି।
କୋଉ ଥାନାରେ ଅଭିଯୋଗ କରିଥିଲେ?
ଆମ ମାର୍ଶାଘାଇ ଥାନାରେ।
କ'ଣ ହେଲା?
ସେଠି ଥାନାବାଲା କିଛି ଶୁଣିଲାନି। ତାପରେ ଯାଇ କୋର୍ଟରେ କଲି, କୋର୍ଟରୁ ଆସିଲା, ଥାନାବାଲା ଅର୍ଡ଼ର ଦେଲାନି। ତାପରେ ମାଡ଼ଗୋଳ ହେଲା, ମୋ ସ୍ତ୍ରୀକି ମାଇଲେ। ଆମେ ଯାଇକି ଥାନାରେ ଜଣେଇଲୁ, କିନ୍ତୁ ଥାନାବାଲା କିଛି ଆକ୍ସନ୍ ନେଲା।
ବର୍ତ୍ତମାନ ଏ ଜାଗାରେ ଏଇଖିଣା ବର୍ତ୍ତମାନ ଘର ତିଆରି ହେଉଛି?
ହଁ, ଜବରଦସ୍ତ ତିଆରି ହେଉଛି। ଆଉ ବର୍ତ୍ତମାନ ଘର ଜବରଦସ୍ତ ତିଆରି କରୁଛି, ସେ ମାଡ଼ଗୋଳ କରୁଛି, ଭଲ ମନ୍ଦ କଥା କରୁଛି।
ଆପଣ କ'ଣ ଚାହୁଁଛନ୍ତି? ନ୍ୟାୟ କ'ଣ ଚାହୁଁଛନ୍ତି?
ନ୍ୟାୟ ଯାହାଟା ହେବ, ପଞ୍ଚମୁଖରେ ଯାହାଟା ନ୍ୟାୟ ହୁଏ ସେଇଟା ହେଲେ ସେ ଆମେ ଚାହୁଁଛୁ, କରିବାକୁ ଚାହୁଁଛୁ।
ଜାଗା ବାଡ଼ି ଡିଷ୍ଟର୍ବାନ୍ସ ହେଇଛି କିଛି ନାହିଁ। ମୁଁ କାମ କରୁଥିଲି, ଆମେ ଏଲ୍ଏନ୍ଟିରେ କାମ କରୁଛୁ। ସେଇଠୁ ଘରୁ ଫୋନ୍ କଲା, କହିଲେ କ'ଣ ଜାଗା କ'ଣ ଜବରଦସ୍ତି କାମ କରୁଛନ୍ତି। ମୁଁ ସେଇଠୁ ସିଆଡ଼ୁ ଆଇଲା ବେଳକୁ ଆସିକି ଗାଡ଼ି ରଖିଦେଲି। ଗାଡ଼ି ରଖିଲି, ଗୋଟେ କ'ଣ କାମ ହେଉଛି, ଗୋଟେ ଫଟୋ ଉଠାଇବାକୁ କ୍ଲିକ୍ କଲା ବେଳକୁ କିଛି ଲୋକ କାମ କରୁଥିଲେ, ହଠାତ୍ ମୋ ଉପରେ ଆକ୍ରମଣ କଲେ, ମାଇଲେ। ମୁଁ ସେଇଠୁ ପଳେଇଲି।
ଜବରଦସ୍ତ କିଏ କାମ କରୁଛନ୍ତି?
କରୁଛନ୍ତି ଆମର ଦାଦାଙ୍କ ପୁଅମାନେ, ଜବରଦସ୍ତି କାମ କରୁଛନ୍ତି। କିଛି ଫାଇନାଲ୍ ନ କରି ଜବରଦସ୍ତି କାମ କରୁଛନ୍ତି।
କ'ଣ ଫାଇନାଲ୍ ହେଇନି?
ଜାଗା ବାଡ଼ି ଲିଗାଲି ଫାଇନାଲ୍ ହେବା କଥା ନା, ଜମା ଲିଗାଲି କିଛି ଫାଇନାଲ୍ ହେଇନି, କାଗଜପତ୍ର କିଛି ନାହିଁ, ଡକୁମେଣ୍ଟ ନାହିଁ, ସେ ଜବରଦସ୍ତି କରୁଛନ୍ତି।
ଆପଣ କ'ଣ ଦାବି ରଖୁଛନ୍ତି?
ମୁଁ ଦାବି ରଖୁଛି ଯେ ଜିନିଷଟା ଠିକ୍ସେ ସମାଧାନ ହେବ, ଲିଗାଲିରେ ଯାଆନ୍ତୁ, ଆରାମସେ ସମସ୍ତେ ଖୁସିରେ ରୁହନ୍ତୁ। ଆଉ ପାଟିମୁଣ୍ଡ ମାଡ଼ଗୋଳ ହେଲେ କ'ଣ ଲାଭ ଅଛି?
ଏ ପୂର୍ବରୁ ଆଇନର ଆଶ୍ରୟ ନେଇଥିଲେ ପୂର୍ବରୁ?
ଆଇନର ଆଶ୍ରୟ ନେଇଥିଲୁ, ଆଇନର ଭଦ୍ର ଲୋକମାନେ ଆସିଥିଲେ, ମିଟିଂ ହେଉଥିଲା। ମୁଁ ଜାଣିନି ଏତେ, ବାପା ଜାଣିଛନ୍ତି ମିଟିଂରେ କ'ଣ ହେଲା କାହିଁ ହଠାତ୍ କିଛି ଫାଇନାଲ୍ ହେଇନି, ଘର ଆରମ୍ଭ ହେଲା, ଷ୍ଟାର୍ଟ ହେଇଗଲା। ତ ଏମିତି ମୁଁ ଆଇଲା ବେଳକୁ ମୁଁ ବି ମାଡ଼ ଖାଇଛି।
ବିନା ଫାଇନାଲରେ ଘର ତିଆରି
ହେଇଛି?
ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ?
ଏଫଆଇଆର୍ ତ ଅଲରେଡ଼ି ଆଗରୁ ଦିଆହେଇଥିଲା, କେସ୍ଟା ଗାଁକୁ ଆଇଥିଲା। ଆମର ବାପାଙ୍କର ମୋର ଯାଇଥିଲୁ, ରବିବାର ସନ୍ଧ୍ୟାବେଳେ ଯାଇଥିଲୁ। ବାପା ଯାଇଥିଲେ ଭିତରକୁ, ବାପା କହିବା କଥା ଆଇଆଇସି କିଛି ରେସ୍ପଣ୍ଡ କଲେନି, ପଚାରିଲେ ଆଇଆଇସି କିଛି ରେସ୍ପଣ୍ଡ କଲେନି। ଫେର ସୋମବାର ସକାଳେ ଯାଇଥିଲୁ, ଫେର ଆଇଆଇସି କିଛି ରେସ୍ପଣ୍ଡ କଲେନି।
କ'ଣ ନ୍ୟାୟ ଚାହୁଁଛନ୍ତି?
ନାଇଁ କି ଶାନ୍ତିପୂର୍ଣ୍ଣ ଭାବରେ ଝଗଡ଼ାଟା ତୁଟିଯାଉ, ଜାଗା ବାଡ଼ି ବାଣ୍ଟ ହେଇଯାଉ, ସମସ୍ତେ କେମିତି ଶାନ୍ତିରେ।
କେନ୍ଦ୍ରାପଡ଼ାରୁ ଜନ୍ମଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।